वर्कआउट करना है या फूल चोरी करने? ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛନ୍ତି। ତ ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମର୍ଣ୍ଣିଂରେ ଉଠିଲା ପରେ ହାଲକା ଗରମ ପାଣିରୁ ମୋ ଦିନ ଷ୍ଟାର୍ଟ ହୁଏ। ବାହାରେ ତ ଏତେ ଶୀତ ପଡ଼ୁଥିଲା କି ମୁଁ ଭାବୁଥିଲି କି ପୁଣି ଥରେ ଯାଇକି ଶୋଇପଡ଼ିବି। ତାପରେ ଭାବିଲି କି ସବୁଦିନ ତ ଲେଟ୍ ଉଠୁଛି, ଆଜି ଗୋଟେ ଦିନ ବାହାରେ ଉଠିକି ଯାଇକି ଟିକେ ବୁଲିକି ଆସେ, ବାହାର ମାହୋଲ ଦେଖିକି କି କେମିତି ଅଛି। ତ गुड मॉर्निंग। ये सुबह सुबह इतना ट्रैफिक? हाँ, 7 बजे तक इतना ट्रैफिक।
वही वॉक करने के लिए योग।
ये सब लोग पार्क में?
हाँ। आपको लगा कि रोड पे ट्रैफिक है?
मेरे को तो वही लग रहा है।
अभी देख रहे, यहाँ पे ट्रैफिक मिलेगा।
ଆମେ ଯେଉଁଠି ରହୁଛୁ, ଆମ ଘର ପାଖରେ ଗୋଟେ ପାର୍କ ଅଛି, ଜଷ୍ଟ ଟିକେ ଦୂରରେ ଅଛି। ତ ଆମେ ଦୁଇ ଜଣ ସକାଳୁ ସକାଳୁ ସେଇଠିକି ଯାଇଥିଲୁ ଜଗିଂ କରିବା ପାଇଁ। ଆଉ ସେଠି ଯାଇକି ଦେଖେ ତ ମୁଁ ଏତେ ଟ୍ରାଫିକ୍, ମାନେ ଯେମିତିକି ଲାଗୁଥିଲା ସକାଳ 7ଟାରୁ ଲାଗୁଥିଲା ଯେମିତିକି ଦିନ 12ଟା 2ଟା ହେଇଛି, ସେଇଭଳିଆ ଲାଗୁଥିଲା। ତ ଆମେ ସେଇଠି ପାର୍କରେ ଯାଇକି ପହଞ୍ଚିଲା ପରେ ବାହାରେ ତ ଯାହା ଟ୍ରାଫିକ୍ ଥିଲା ଥିଲା, ପାର୍କ ଭିତରେ ଯାଇକି ଦେଖେ ତ ଭିତରେ ବି ବହୁତ ସାରା ଲୋକ ଥିଲେ। ଆଜିକା ଡେଟ୍ରେ ଆମ ପାଖରେ ଆମ ନିଜ ପାଇଁ ବି ସମୟ ନଥାଏ। ବାସ୍ ସକାଳ ହେଲା ମାନେ ଅଫିସ୍ ଯାଅ, ଅଫିସରୁ ଆସିକି ତାପରେ ଘରେ ଖାଅ ପିଅ, ତାପରେ ଫୋନ୍ ଦେଖ, ତାପରେ ଶୋଇଯାଅ। ବାସ୍ ଆମ ଲାଇଫ୍ ସେତିକିରେ ହିଁ ଶେଷ ହେଇଯାଉଛି। ତ କାହିଁକି ନା ଆମ ପାଖରେ ଆମେ ଯେତେ ପଇସା ବି ଇନକମ୍ କଲେ ନା, ସେଇଟା ଯଦି ନିଜ ଶରୀର କେବେ ଠିକ୍ ନଥିବ ନା, ସେ ରୋଗରେ ହିଁ ସବୁ ପଇସା ଯିବ। ତ ବେଟର୍ କି ସକାଳୁ ଟିକେ ଉଠିକି ନିଜ ଭିତରେ କିଛି ଚେଞ୍ଜେସ୍ ଆଣିବା ନିହାତି ଦରକାର। ତ ଏବେ ତ ଡିସେମ୍ବର ମାସ ହେଇଗଲାଣି, ଆଉ କିଛି ଦିନ ପରେ ନ୍ୟୁ ଇୟର୍ ବି ଆସିଯିବ, ପୁଣି ଆଉ ଗୋଟେ ବର୍ଷ ଷ୍ଟାର୍ଟ ହେଇଯିବ। ପୁଣି ଏମିତି ଯେମିତି ଆମେ ଆଜିକା ଡେଟ୍ରେ ଯାହା ଯାହା କରିକି ସବୁ ବିତେଇ ଦେଉଛେ ଟାଇମ୍ଟା ନା, ସେତେବେଳେ ବି ସେମିତି ହିଁ ବିତିଯିବ। ତ କିଛି ଆମ ଭିତରେ ଚେଞ୍ଜେସ୍ ହିଁ ଆସିବନି। ତ ସବୁବେଳେ ସକାଳେ ଉଠିକି ଟିକେ ନିଜକୁ ବି ଟାଇମ୍ ଦିଅନ୍ତୁ, ନିଜର ବହୁତ ସାରା କେୟାର କରନ୍ତୁ, କାହିଁକିନା ଆମ ନିଜ ଶରୀରଠୁ ଅଧିକା ଦାମୀ କିଛି ବି ନୁହେଁ ଆମ ପାଇଁ। ତ ନିଜ ପାଇଁ ନିହାତି ସମୟ ଦେବା ଦରକାର। ସମସ୍ତେ ନିଜର କେୟାର ବହୁତ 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 କରନ୍ତୁ, ଯେମିତିକି ଆପଣଙ୍କର ଯାହା ବି ରୋଜଗାର ହେଉଛି ନା, ସେଇଟା ଆପଣ ଅନ୍ୟମାନଙ୍କୁ ନିଜ ପାଇଁ କିଛି ଖର୍ଚ୍ଚ କରିବା ବ୍ୟତୀତ ଆପଣ ଅନ୍ୟମାନଙ୍କୁ କିଛି ସାହାଯ୍ୟ ବି କରିପାରିବେ, ଟିକେ ଆପଣଙ୍କୁ କୌଣସି ରୋଗ ନ ହେଉ। କାହିଁକିନା ହସ୍ପିଟାଲରେ ଯଦି ପଇସାଟା ଯିବ ନା, ସେଇଟା ସତରେ ବହୁତ ବାଧିବ। ତ ସକାଳୁ ହଁ କଷ୍ଟ ଟିକେ ଲାଗିବ ଉଠିବା ପାଇଁ, ବଟ୍ ସକାଳୁ ଉଠିକି ଟିକେ ନିଜ ପାଇଁ ସମୟ ଦିଅନ୍ତୁ। ବେଶୀ ନାହିଁ, ଆପଣ ଅଧଘଣ୍ଟା ନିଜକୁ ସମୟ ଦେବା ନିହାତି ଦରକାର।
करो करो, जल्दी करो। बॉडी एक ही दिन में बना लेंगे हम लोग। नहीं हो रहा है।
ज़्यादा नहीं करती हूँ ना, क्योंकि मुझे दिन भर खड़े रहना है।
कैसा लग रहा है? कोई जगह ही नहीं है साला, सब लोग। मैं आज पहली बार शायद सुबह देख रही हूँ।
अरे, कहना क्या चाहते हो?
क्योंकि हम लोग तो 9-10 बजे तक सोते रहते हैं तो।
मैं तो सुबह होते भी देखती हूँ।
वर्कआउट करना है या फूल चोरी करने हैं?
तब तो ना भाभी, यहाँ पे गुलाब थे। गुलाब में जाके
क्या सोचेंगे कि साला वर्कआउट करने आए हैं, फूल चोरी कर रहे। फूल दो तो।
दो, तीन, चार।
चलो अच्छा है, ये काम अच्छा है। सुबह सुबह वर्कआउट भी करेंगे और फूल भी चोरी करके ले जाएंगे। यहाँ पे हम लोग को वर्कआउट नहीं करने आए हैं, मस्ती करने आए हैं।
Like, share, subscribe. अरे तो क्या हुआ? बिल्ली है। वो देख ही नहीं रहा है इधर। देखो गाड़ी की ट्रैफिक अभी वाले हैं ना, उसमें ही आ जाते हैं, इसलिए 4:30 या 5 बजे।
देखो तो, मतलब ऐसा लग रहा है कि दोपहर हो गया है ना।
हाँ।